ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଠାରେ ବ୍ରହ୍ମପୁର ବୁଣାକାରଙ୍କ ଦ୍ୱାରା 365 ହାତ ଲମ୍ବର ହାତ ତିଆରି ପଗଡ଼ି ଲାଗି ହେବ। ଶିବରାତ୍ରି ଅବସରରେ ଏହି ପଗଡ଼ି ମନ୍ଦିରର ଚୂଳ ସହିତ ମନ୍ଦିରର ଉପର ପାର୍ଶ୍ୱରେ ଥିବା 9ଟି ବୃଷଭଙ୍କ ଶରୀରରେ ବି ଲାଗିବ। ଶେଷଥର ପାଇଁ 1980ରେ ବ୍ରହ୍ମପୁର ବୁଣାକାରଙ୍କ ଦ୍ୱାରା ଏଭଳି ପଗଡ଼ି ତିଆରି କରି ପଠାଯାଇଥିବା ବେଳେ ପୁଣି ଥରେ ଏବେ ଏହି ସୌଭାଗ୍ୟ ପାଇଛନ୍ତି ବ୍ରହ୍ମପୁର ବୁଣାକାର। ନିଜ ଅଞ୍ଚଳର ଡେରା ସମ୍ପ୍ରଦାୟର ଲୋକଙ୍କ ଉନ୍ନତି କାମନା କରି ତିଆରି ହୋଇଥିବା ଏହି ଲୁଗା ପାଇଁ 3 ମାସ ସମୟ ଲାଗିଥିବା କହିଛନ୍ତି ମୁଖ୍ୟ ପୁରୋଧା ଏ ଲିଙ୍ଗାମୂର୍ତ୍ତି।
ଏଇଟା ଶ୍ରୀଶୈଳ ମନ୍ଦିରରେ ଜ୍ୟୋତିର୍ଲିଙ୍ଗ ବୋଲିକି ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେଥିରୁ ଏଇଟା ହେଉଛି ସେକେଣ୍ଡ ଜ୍ୟୋତିର୍ଲିଙ୍ଗ। ତାର ଏଇଟା ସେ ଶିବରାତ୍ରି ଦିନ ଜଣେ ଲୋକଟା ଦିଗମ୍ବର ହେଇକି ରାତି 12ଟା ବେଳେ ଲିଙ୍ଗୋଦ୍ଭବ ଟାଇମ୍ରେ ସେଇଟା ପିନ୍ଧା ହେବ। ବିଜୟ ଦଶମୀ ଦିନ ଆରମ୍ଭ ହେଇଛି ଆଜ୍ଞା, ବୁଝିଲେ ନା। ସମସ୍ତେ ଅଲମୋଷ୍ଟ ଅଲ୍ ଆମର କୁଟୁମ୍ବ, ଆମର କମ୍ୟୁନିଟିର ସମସ୍ତେ ସହଯୋଗ କରିଛନ୍ତି, ଇଭେନ୍ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ସହଯୋଗ କରିଛନ୍ତି। 365 ହାତର ଗୋଟେ କନାଟା 18 ଇଞ୍ଚେସ୍ ଚଉଡ଼ାରେ ଗୋଟେ କନାଟା ହେଇଛି।
ଏଇ କନା ଯାଇକିରି କୋଉଠି ଲାଗିବ?
ଏଇ କନା ଶ୍ରୀଶୈଲମରେ ଲାଗିବ, ଶ୍ରୀଶୈଲମ ଶିଖରରେ ଲାଗିବ।
ସେଇଟା ଆମେ ବୁନେଇକିରି ଆମର ଯେତିକି ଡେରା କୁଲର ଲୋକ ସମସ୍ତେ ଅଛନ୍ତି ତାଙ୍କର ସାହାଯ୍ୟ ନେଇକିରି ଆମେ ବୁନେଇଛୁ। ଏଇଟା ହେଉଛି ଶ୍ରୀଶୈଳ ମଲ୍ଲିକାର୍ଜୁନର ତାଳପାଗା ବୋଲି କହିବାକୁ। ଏଇଟା ଲଗା ହେବ ଶିବରାତ୍ରି ଦିନ ଏକା ଏଇଟା ଲାଗିବେ। 1980ରେ ଆମର ଦେବାଙ୍ଗଳ ସମସ୍ତ କୂଳର ଡେରା କୂଳର ସମସ୍ତ ହେଇକିରି ଏଇଠିରେ ଦେଇଥିଲେ। ପୁଣି ଏବେ ଏ ବର୍ଷ ଆମେ।